କହ ଏ କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଆଗ ପଛ କରିଦେଲି। ଓ ତମେ ଭାବୁଛ ତମ ଗୁରୁ ଯାହା ଦେଇଛନ୍ତି ସେଇଟା ସତ, ଆଉ ମୁଁ ଯାହା ତମେ ଆଣିକି ଦେଖିବା ବହି ଦେଖାଇବ, ଭାଗବତ ବହିଟା ଦେଖାଇବ, ଦେଖିବା କୋଉଟା ଆଗେ ଲେଖା ହେଇଛି, କୋଉଟା ପଛେ ଲେଖା ହେଇଛି। କଣ ମ? ଶୁଣ, ସ୍ୱର ସୃଷ୍ଟି ଏମିତି କୋଉ ଗାୟିକା ନାହିଁ, ମୁଁ ଯୋଉ ସ୍ୱର ପକଉଛି ସେ ପକଉଥିବ। ଦେଖନ୍ତୁ, କ୍ୟାସେଟରେ ଦେଖନ୍ତୁ, ପାଲା ରିସର୍ଚ୍ଚ କରି ଦେଖନ୍ତୁ କୋଉ ଗାୟିକା ଏ ସ୍ୱର ପକଉଥିବ। ଯଦି କେହି ପକେଇ ଦଉଥିବେ, ଭାରତୀ ସାହୁ ପାଲା ଛାଡ଼ିଦବ। ଏଇ ସ୍ୱରଟା ଦେଖ। କହିଲେ ଘର କଳି ଯୁଗ ନୀତି, ଲୋକେ ହୋଇବେ ଦୁଷ୍ଟ ମତେ, ରୋଦନ କରି ବେଗମନ ନିନ୍ଦିବେ ନିଗମ, ନିନ୍ଦିବେ ଘର କଳି ଯୁଗ। ସ୍ୱରଟା ମନେ ରଖ ଭଉଣୀ, ମୋର ଅବଶ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ତମ ଅଲଗା ଷ୍ଟେଜରେ ସ୍ୱରକୁ ପକେଇବ। ସେଇ ଭାଗବତ କଳିଯୁଗର ରୀତି କିସ କହିବା କଳି ଗୁଣ, ଏ କଳିଯୁଗର ବାପା ରୀତିନୀତି। ଝିଅମାନେ ହୁଅନ୍ତୁ, ବୋହୂମାନେ ହୁଅନ୍ତୁ, ଇଏ ଗାଁ ଗହଳି ଏ ଅନ୍ୟାୟ ଅତ୍ୟାଚାର କେବଳ ଇଏ କଳିଯୁଗର ରୀତିନୀତିକୁ ନେଇକି ଆଜ୍ଞା ହେଉଛି। କହିଲେ କିସ କହିବା କଳି ଗୁଣ, କହିଲେ ଗୁରୁ ହୋଇବେ ବଡ଼ ଧନୀ କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା, କେବଳ ଲୁଗା, ଦିନରେ କାଟୁଥିବେ ରାତିରେ ଖୋଜୁଥିବେ, ଦିନରେ କାଟୁଥିବେ ରାତିରେ ଖୋଜୁଥିବେ, ଏଣୁ ହୋଇବେ ଅଳ୍ପାୟୁଷ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ, ପାପେ ସକଳ ଯିବେ ନାଶ, ପାପେ ସକଳ ଯିବେ ନାଶ। ତେଣୁ ଆଜ୍ଞା କଣ କଳିଯୁଗ ରୀତିନୀତିକୁ କହିବା?
ଆଜ୍ଞା।
ତେଣୁ ଏ ଅବିବାହିତା ଝିଅ ମାକୁ କହିବ, ଦେଖେ ତୁ ଜଇଁର ଫଟ।
ମାମା।
ଏକ ନୂଆକୁ ନା
ଏକ ନୂଆକୁ ନ।
ପୁଅ ପରୀକ୍ଷା ଦେଉଛି, ବାପା କପି ଯୋଗାଉଛି, ପାସ୍ କରିବ ପୁଅ।
ଆଉ ସେ ପାଠ ପଢିନି, ଆଉ କେମିତି ପାସ୍ କରିବ?
ଏକ ଦଶାକୁ ଦଶ।
ଦଶ।
କହେ ହରିବନ୍ଧୁ, ନାରୀଙ୍କ କଥାରେ ପୁରୁଷ ହୋଇବେ ବଶରେ। ତେଣୁ ଇଏ ଏକକ ପଣିକିଆ ଭଉଣୀ ଗଲା, ଆଉ ଦୁଇକ, ତିନିକ, ଚାରିକ ସବୁତକ।